ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଏବେ +2 ପିଲାମାନଙ୍କୁ ଲ୍ୟାପଟପ୍ ସ୍କିମ୍ରେ ଲ୍ୟାପଟପ୍ ଯୋଜନା ପାଇଁ ଅନ୍ତର୍ଭୁକ୍ତ କରାଯାଉଛି। ଯଦି ଆପଣମାନେ ଲ୍ୟାପଟପ୍ ସ୍କିମ୍କୁ ପାଇବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଇଲିଜିବିଲିଟି ଅଛନ୍ତି ଲ୍ୟାପଟପ୍ ପାଇବା ପାଇଁ, ତାହେଲେ ସରକାରଙ୍କ ତରଫରୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ନୂଆ ଗାଇଡ଼ଲାଇନ୍ଟି ଆସିଯାଇଛି, ଯାହାକି ଆପଣମାନଙ୍କୁ ଲ୍ୟାପଟପ୍ଟି ମିଳିବାକୁ ଯାଉଛି। ତ ଦେଖନ୍ତୁ, କେଉଁ କେଉଁ ପିଲାମାନଙ୍କୁ ଲ୍ୟାପଟପ୍ ମିଳିବ, ଆଜି ମୁଁ ଆପଣମାନଙ୍କୁ ସବୁକିଛି ଜଣେଇଦେବି। ଦେଖନ୍ତୁ, Government of Odisha, Department of Social Security and Empower of Persons with Disability, ଯୁକ୍ତ ଦୁଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଏବଂ ଉଚ୍ଚଶିକ୍ଷା ଅଧ୍ୟୟନରତ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ନିମନ୍ତେ ଲ୍ୟାପଟପ୍ ଯୋଜନା ଯୋଗାଇ ଦିଆଯାଉଛି। ଆପଣମାନେ କିପରି ଏହି ଯୋଜନାକୁ ପାଇବେ, ଆସନ୍ତୁ ଆମେ ଜାଣିବା। ଯଦି ଆପଣମାନେ ଏହାକୁ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ssepd.gov.inକୁ ଯାଇକି ଏହାକୁ ଆବେଦନ କରିପାରିବେ ଆଉ ଆପଣ ଏହି ଯୋଜନାରେ ଲ୍ୟାପଟପ୍ ପାଇପାରିବେ। ଆପଣମାନଙ୍କୁ ସର୍ବପ୍ରଥମେ ଏଇଠି ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ନ୍ୟୁ ଆପ୍ଲିକେସନ୍ ଯେଉଁ ଅଛି, ଆ ଉପରେ କ୍ଲିକ୍ କରି ପ୍ରୋସେସ୍ କଲେ ଆପଣମାନଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଯଦି ଆପଣମାନେ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ନାଁ ଦେଇଦେବେ। ଆପଣମାନଙ୍କର ଯାହା ବି ନାଁ ଥିବ ଆପଣମାନେ ଦେଇଦେବେ। ଆପଣମାନଙ୍କ ଫାଦର୍ସଙ୍କ ନାଁ ଦେବେ। ଏଠି ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ। ଯାହା ବି ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି, ତାହାର ଆଡ୍ରେସ୍ ଦେବେ। ଯେଉଁ ଡିଷ୍ଟ୍ରିକ୍ଟର ଆପଣମାନେ ହୋଇଛନ୍ତି, ତାହେଲେ ଆପଣ ସେଇ ଡିଷ୍ଟ୍ରିକ୍ଟର ଦେବେ। ଆପଣମାନଙ୍କ ପାଖରେ ଥିବା ଆଧାର ନମ୍ବର ଏଠି ପୁଟ୍ କରିବେ। ତାପରେ ଆପଣମାନଙ୍କ ଏଠି ଆଧାରର ସ୍କାନ୍ କପି। ଆପଣମାନେ ଏହାକୁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ମଧ୍ୟ ଆବେଦନ କରିପାରିବେ। ଯଦି ନାହିଁ, ତ ଆପଣମାନେ ନିଜ ମୋବାଇଲରେ ବି ଆକୁ ଆବେଦନ କରିପାରିବେ। ତାହେଲେ ଆକୁ ଆପଣଙ୍କୁ ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ଏଠି ସ୍କାନ୍ କରିକି ଆଧାର କାର୍ଡ଼ର କପି ବି ଆପଣ ଏଠିକି ଦେବାକୁ ପଡ଼ିବ। ଯାହା ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ଆପଣମାନେ ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେବେ ଆଉ ଏଜ୍ ଆପଣମାନଙ୍କର ଏଠି ଦେଇଦେବେ। ଆପଣ ଯଦି ଏଠି ଫିମେଲ୍ ଅଛନ୍ତି, ଫିମେଲ୍ ଦେବେ। ଯଦି ମେଲ୍ ଅଛନ୍ତି, ତ ମେଲ୍ ଦେଇଦେବେ। ନେକ୍ସଟ ହେଉଛି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ହେଉଛି ଆପଣ ଜାଣିବା ରଖିବା, ଆପଣମାନଙ୍କ ପାଖରେ ମୋବାଇଲ ନମ୍ବର ଏଠି ରହିବା ଆବଶ୍ୟକ। ଇନଷ୍ଟିଚ୍ୟୁଟ୍ ନେମ୍ ଅଫ୍ ଇନଷ୍ଟିଚ୍ୟୁସନ୍, ଆପଣମାନେ ଯେଉଁଠି ଆପଣ ପଢ଼ୁଥିଲେ ତାକୁ ନେମ୍ଟି ଦେଇଦେବେ। ଆପଣମାନେ କରୁଥିବା କୋର୍ସ ତାହା ବି ଆପଣ ଏଠି ଦେଇଦେବେ। ଆଉ ଆପଣମାନଙ୍କ ପାଖରେ UDID certificate ଯଦି ଅଛି, ତାହେଲେ ଆପଣ ଏଠି ପ୍ରୋଭାଇଡ଼ କରିବେ। ଆଉ ଏଠି ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ଆପଣ ଏଠି ଦେବାକୁ ପଡ଼ିବ। ସିଲେକ୍ଟ ଆପଣମାନେ କେଉଁ ଡିଜାବିଲିଟି ଅଛନ୍ତି, କେଉଁ ଟାଇପ୍ର ଡିଜାବିଲିଟି ଆପଣ ଏଠି ଚୁଜ୍ କରିକି ଆପଣମାନେ ନେକ୍ସଟ ପ୍ରୋସେସ୍ ଉପରେ I undertaking ଉପରେ ଏଠି କ୍ଲିକ୍ କରିକି ଏଠି ସବମିଟ୍ କରିବେ। ତ ଯେତେବେଳେ ଆପଣ ଏହାକୁ ସବମିଟ୍ କରିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣମାନଙ୍କୁ ଭେରିଫିକେସନ୍ କରାଯିବ। ଭେରିଫିକେସନ୍ ହୋଇସାରିଲା ପରେ ଆପଣମାନଙ୍କୁ ଏଠି ଆପଣମାନଙ୍କ ଲ୍ୟାପଟପ୍ ଯେଉଁ ସ୍କିମ୍ରେ ଆପଣମାନଙ୍କୁ ଲ୍ୟାପଟପ୍ ଯୋଗାଇ ଦିଆଯିବ। ଏହା ଥିଲା ଆଜି ଗୋଟେ ଛୋଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ।